ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ କହେ ଯେ ଆପଣ ଯେତେ ବଡ଼ ପାପୀ ହୋଇଥାନ୍ତୁ ନା କାହିଁକି, ଯଦି ଶ୍ରୀମଦ୍ ଭାଗବତକୁ ଆପଣ ପଠନ କଲେ, ଶ୍ରବଣ କଲେ, ଚିନ୍ତନ କଲେ ବା ମନନ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ପାପରୁ ମୁକ୍ତି ପାଇଯିବେ। ତାହେଲେ ଆପଣମାନେ କ'ଣ ମୋ କଥାକୁ ବିଶ୍ୱାସ କରିନେବେ? ମୁଁ ଜାଣେ ଆପଣମାନଙ୍କର ମୋ କଥା ଉପରେ ବିଶ୍ୱାସ ହେବ ନାହିଁ। ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଚାଲନ୍ତୁ ଶ୍ରୀମଦ୍ ଭାଗବତର ସେଇ ଆଲୋଚନା ଉପରେ ଆମେ ଆଲୋକପାତ କରିବା, ଯାହାଦ୍ୱାରା କି ଆପଣମାନେ ନିଜେ ଜାଣିପାରିବେ ଯଦି ପ୍ରକୃତରେ ଶ୍ରୀମଦ୍ ଭାଗବତକୁ ଆପଣମାନେ ହୃଦୟର ସହିତ ପଠନ କଲେ, ଶ୍ରବଣ କଲେ, ଚିନ୍ତନ କଲେ ଓ ମନନ କଲେ, ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେ ବଡ଼ ପାପୀ ହୋଇଥିଲେ ମଧ୍ୟ ମୁକ୍ତି ଲାଭ କରିବେ। ଥରେ ନାରଦ ଋଷି ସନକାଦି ଋଷିଙ୍କୁ ପଚାରିଲେ, ସନକାଦି ମୁନିଙ୍କୁ ପଚାରିଲେ ଯେ କଳିଯୁଗରେ ତ ବହୁତ ପ୍ରକାର ଅନ୍ୟାୟ ଲୋକମାନେ କରିବେ, ସେମାନେ ବିଧର୍ମୀ ହେବେ, ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟରେ ଲିପ୍ତ ରହିବେ, ଯାହାଦ୍ୱାରା କି ସେମାନଙ୍କର ପାପ ବଢ଼ି ବଢ଼ି ଚାଲିବ। ଯଦି ଏମିତି ସେମାନଙ୍କର ପାପ ବଢ଼ି ବଢ଼ି ଚାଲିଲା, ତାହେଲେ ସେମାନେ କ'ଣ କଲେ ସେମାନେ କରିଥିବା ପାପରୁ ମୁକ୍ତି ଲାଭ କରିବେ ବା ତାଙ୍କ ପାଇଁ ମୁକ୍ତିର ବାଟ କ'ଣ? ଏହା ଶୁଣି ସନକ କୁମାର ମାନେ କହିଲେ ଯେ ମୁକ୍ତିର ବାଟ ହେଉଛି ଶ୍ରୀମଦ୍ ଭାଗବତ ପଠନ, ଶ୍ରବଣ ଇତ୍ୟାଦି। ଶ୍ରବଣ କରନ୍ତୁ ଭାଗବତ ଗୀତାକୁ। ଯଦି ସେମାନେ ଭାଗବତକୁ ଯଦି ସେମାନେ ପଢ଼ିବେ, ଶ୍ରବଣ କରିବେ, ଚିନ୍ତନ କରିବେ ଓ ମନନ କରିବେ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଏକଥା ଶୁଣି ନାରଦଙ୍କର ବିଶ୍ୱାସ ହେଲା ନାହିଁ। ତ ନାରଦ ପଚାରିଲେ, ସତରେ କ'ଣ ଏ ଯେଉଁ ଭାଗବତକୁ ପଢ଼ିଲେ, ଶ୍ରୀମଦ୍ ଭାଗବତକୁ ପଢ଼ିଲେ ବା ଚିନ୍ତନ କଲେ ବା ଶ୍ରବଣ କଲେ ବା ମନନ କଲେ ମୁକ୍ତି ହୋଇଯିବେ? ସେଠୁ ସନକ କୁମାର ମାନେ କହିଲେ, ଜୀବିତ ବ୍ୟକ୍ତିର କଥା ଛାଡ଼ନ୍ତୁ, ଯଦି ଜଣେ ବ୍ୟକ୍ତି ବହୁତ ପାପ କରି କୌଣସି ଧର୍ମାନୁଷ୍ଠାନ କରିବାର ସୁଯୋଗ ନ ପାଇ ମରିଯାଏ ଏବଂ ସେ ପ୍ରେତ ହେଲା ପରେ ଯଦି କୌଣସି ନା କୌଣସି ଜାଗାରେ ତାକୁ ଶ୍ରୀମଦ୍ ଭାଗବତର କଥା ଶୁଣାଇ ଦିଆଯାଏ, ତାହେଲେ ସେ ପ୍ରେତରୁ ପ୍ରେତ ହୋଇଥିଲେ ମଧ୍ୟ ମୁକ୍ତି ଲାଭ କରିବ। ଯଦି ପ୍ରେତ ହୋଇ ମୁକ୍ତି ଲାଭ କରିପାରିଲା, ତାହେଲେ ଜୀବନ୍ତ ମଣିଷ କାହିଁକି କରିପାରିବେ ନାହିଁ? ସେମାନଙ୍କ ହାତରେ ତ ଅଛି, ସେମାନେ ଭାଗବତକୁ ପଢ଼ିପାରିବେ, ଶୁଣିପାରିବେ, ଚିନ୍ତନ କରିପାରିବେ, ମନନ କରିପାରିବେ ଇତ୍ୟାଦି ଇତ୍ୟାଦି। ଏହା ଶୁଣିଲା ପରେ ତଥାପି ବି ନାରଦଙ୍କ ମନରେ ଯେତେବେଳେ ଶଙ୍କା ଜାତ ହୋଇଛି, ସେତେବେଳେ ସନତ କୁମାର ମାନେ କହିଛନ୍ତି, ତାହେଲେ ଆପଣଙ୍କୁ ଆମେ ଗୋଟିଏ ସୁନ୍ଦର କଥା କହୁଛୁ, ଯେଉଁ କଥା ହେଉଛି ସତ୍ୟ କଥା, ଯେଉଁଥିରେ ଆପଣ ଜାଣିପାରିବେ କିପରି ଭାବରେ ଜଣେ ପ୍ରେତ ସେଇ ଭାଗବତକୁ ଶୁଣି, ଶ୍ରୀମଦ୍ ଭାଗବତକୁ ଶୁଣିଲା ପରେ ମୁକ୍ତି ଲାଭ କରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ସେମାନେ ଆରମ୍ଭ କରିଛନ୍ତି କଥା ଯେ ସେ କଥାଟି ହେଉଛି ଏଇ ପ୍ରକାରର ଯେ ତୁଙ୍ଗଭଦ୍ରା ନଦୀ କୂଳରେ ଜଣେ ବ୍ରାହ୍ମଣ ବସବାସ କରୁଥିଲେ। ତାଙ୍କ ନାଁ ହେଉଛି ଆତ୍ମଦେବ ବ୍ରାହ୍ମଣ। ଆତ୍ମଦେବ ବ୍ରାହ୍ମଣ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ସେ ବିଭିନ୍ନ ପୂଜା ପାଠରେ ନିଜକୁ ନିୟୋଜିତ କରୁଥିଲେ, ଯଜ୍ଞାଦି କାର୍ଯ୍ୟ କରୁଥିଲେ, ମିଷ୍ଟଭାଷୀ ଥିଲେ ଏବଂ ବହୁତ ପରୋପକାରୀ ଥିଲେ। ଏବଂ ତାଙ୍କର ଯେଉଁ ସ୍ତ୍ରୀ ଥିଲେ ଧୁନ୍ଦୁଲି, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଓଲଟା ସ୍ୱଭାବର। ସେ କ'ଣ କରନ୍ତି, ଅନ୍ୟର ଭଲ ଆଦୌ ଦେଖିପାରନ୍ତି ନାହିଁ। ସେ ଭାରି କଳହପ୍ରିୟ ଥିଲେ।
ସେଟା ଯେତେବେଳେ ଆତ୍ମଦେବ ପୂଜାପାଠ ପାଇଁ ବାହାରକୁ ବାହାରି ଯାଉଥିଲେ, ସେତେବେଳେ ଧୁନ୍ଧୁଲି ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ସେ କ'ଣ କରୁଥିଲେ? ଗାଁ ବୁଲୁଥିଲେ, ପଡ଼ୋଶୀଙ୍କ ଘରକୁ ଯାଉଥିଲେ, ୟା କଥା ତା ଆଗରେ, ତା କଥା ତା ଆଗରେ ଇତ୍ୟାଦି ଚୁଗୁଲି କରି ସମୟ ବିତାଉଥିଲେ ଏବଂ ସେ କାହାକୁ ଦେବାକୁ କିଛି ଭଲ ପାଉନଥିଲେ। ତାଙ୍କ ସ୍ୱଭାବ ସମ୍ପୂର୍ଣ୍ଣ ଓଲଟା ଥିଲା। ମାନେ ଆତ୍ମଦେବଙ୍କୁ ଯିଏ ଦେଖିବ ଏବଂ ଧୁନ୍ଧୁଲିକୁ ଯିଏ ଦେଖିବ, ସେ କଦାପି ଭାବିବ ନାହିଁ ଯେ ଧୁନ୍ଧୁଲି ହେଉଛନ୍ତି ଆତ୍ମଦେବଙ୍କ ସ୍ତ୍ରୀ। ଏବଂ ଧୁନ୍ଧୁଲି ଏତେ ଚାଲାକ ଥିଲେ, ସେ ଠିକ୍ ଆତ୍ମଦେବ ଆସିବା ପୂର୍ବରୁ ଘରେ ଆସି ପହଞ୍ଚି ଆରତି ସଜାଡ଼ି ରଖୁଥିଲେ। ସ୍ୱାମୀ ଆସିଲେ ଆରତି ସଜାଡ଼ି ଘର ଭିତରକୁ ନେଉଥିଲେ, ଯାହାଦ୍ୱାରା କି ଆତ୍ମଦେବ ସ୍ତ୍ରୀଙ୍କର ବିଷୟରେ ଏସବୁ କଥା ଆଦୌ ଜାଣିପାରୁନଥିଲେ। ଯାହା ହେଉ, ଆତ୍ମଦେବଙ୍କ ମନରେ ଗୋଟିଏ ଦୁଃଖ ଥିଲା। ତାଙ୍କର ବିବାହର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ପିଲାଟିଏ ନଥିଲା। ତେଣୁ ଯେତେବେଳେ ଆତ୍ମଦେବ ବାହାରର ଅନ୍ୟ ଲୋକଙ୍କୁ ଦେଖନ୍ତି, ସେମାନେ ନିଜ ପିଲାକୁ ଖେଳାଉଥିବାର, ପିଲା ସହିତ କଥା ହେଉଥିବାର, ଆତ୍ମଦେବଙ୍କୁ କଷ୍ଟ ହୁଏ। କାରଣ ଆତ୍ମଦେବ ଠାକୁରଙ୍କୁ ପୂଜା କରିବାରେ କେବେ ଭୁଲ କରିନାହାନ୍ତି। ଠାକୁରଙ୍କୁ ସବୁବେଳେ ମାଗିଛନ୍ତି ଯେ ମୋତେ ପିଲାଟିଏ ଦିଅନ୍ତୁ ପ୍ରଭୁ। ଯାହା ବି ହେଉ, ତାଙ୍କୁ ପିଲାଟିଏ ମିଳିନି। ତେଣୁ କିଛି ଦିନ ପରେ ଆତ୍ମଦେବ କ'ଣ କରିଛନ୍ତି? ଗୋଟେ ଗାଈଟିଏ ରଖିଛନ୍ତି। ଉଦ୍ଦେଶ୍ୟ ହେଉଛି, ଯଦି ମୋର ପିଲାଟିଏ ନହେଲା ନାହିଁ, ଯଦି ଗାଈର ବାଛୁରୀଟିଏ ହେଲା, ତାକୁ ମୁଁ ପିଲା ରୂପେ ଲାଳନ ପାଳନ କରିବି। କିନ୍ତୁ ଦୁଃଖର କଥା ହେଉଛି, ଅନେକ ଦିନ ଧରି, ଅନେକ ବର୍ଷ ଧରି ଗାଈଟିକୁ ଘରେ ରଖିଥିଲେ ମଧ୍ୟ ଗାଈଟିର ବି କୌଣସି ପିଲାପିଲି ନାହିଁ ବା ବାଛୁରୀ ନାହିଁ, ହେଲା ନାହିଁ। ତେଣୁ ଆତ୍ମଦେବଙ୍କର ମନ ସେଥିପାଇଁ ବହୁତ ଦୁଃଖ। ତାପରେ ଆପଣମାନେ ଜାଣନ୍ତି, ଯେତେବେଳେ ଗାଁରେ ଆମେମାନେ ରହନ୍ତି, ସେତେବେଳେ ପଡ଼ୋଶୀମାନେ ଖୁବ୍ ସୁନ୍ଦର ଭୂମିକା ଗ୍ରହଣ କରନ୍ତି। ଆତ୍ମଦେବ କ'ଣ କରନ୍ତି? ତାଙ୍କ ବାଡ଼ିରେ ଯେତେ ଥର ବି ତୁଳସୀ ଗଛ ଲଗେଇବାକୁ ଚେଷ୍ଟା କରନ୍ତି, ବାରମ୍ବାର ତୁଳସୀ ଗଛ ମରେ। ସେଠୁ ତାଙ୍କର ଯେଉଁ ପଡ଼ୋଶୀ ଥାଆନ୍ତି, ସେମାନେ ଆସି ତାନା ମାରିବା ଆରମ୍ଭ କରନ୍ତି। କିଛି ନ ଜାଣିଲା ଭଳିଆ ଆତ୍ମଦେବଙ୍କୁ ପଚାରନ୍ତି, ଆତ୍ମଦେବ, ତୁମେ ଯେଉଁ ତୁଳସୀ ଗଛ ଲଗାଇଥିଲ, ସେ ଗଛ କ'ଣ ଶୁଖିଗଲାଣି? ଆତ୍ମଦେବ କହନ୍ତି, ହଁ, ମୁଁ କ'ଣ କରିବି, ମୁଁ ତ ପାଣି ଦେଉଛି, ମୁଁ ତ ସେବା ଯତ୍ନ କରୁଛି, ହେଲେ ତୁଳସୀ ଗଛ ବଞ୍ଚୁନାହିଁ। ସେଠୁ ଲୋକମାନେ ତାନା ମାରିବାକୁ ଆରମ୍ଭ କରନ୍ତି ଯେ ଆତ୍ମଦେବ, ତୁମର ତ ପିଲାପିଲି ନାହିଁ, ସେଥିପାଇଁ ତୁମେ ଯେତେବେଳେ ପାଣି ଢାଳୁଛ ତୁଳସୀ ଗଛରେ, ସେଇଥିପାଇଁ ତୁଳସୀ ଗଛ ମରିଯାଉଛି। ସେଠୁ ଆଉ କିଛି ଜଣ ପଳେଇ ଆସିବେ, ଆଚ୍ଛା ଆଚ୍ଛା, ଆତ୍ମଦେବ, ତୁମର ସେ ଯେଉଁ ଗାଈଟା ରଖିଛ, ସେ ଗାଈ କ'ଣ ଏତେ ଦିନ ହେଲା ପିଲା ଦେଉନି, ବାଛୁରୀ କରୁନି? ଆତ୍ମଦେବ କହିବେ, ମୁଁ କ'ଣ କରିବି, ମୁଁ ତ ଖାଇବା ପିଇବାକୁ ଦେଉଛି, ମୋର ଯେମିତି ଯତ୍ନ ନେବା କଥା ନେଉଛି, ହେଲେ ଦେଉନି, ମୋ ଭାଗ୍ୟ ଖରାପ। ସେମାନେ କହିଲେ, ନା, କଥା ସେଠି ନୁହଁ, କଥା ହେଉଛି ତୁମର ତ ପିଲାପିଲି ନାହିଁ, ତୁମେ ନିସନ୍ତାନ, ତେଣୁ ତୁମେ ଯେହେତୁ ଗାଈର ସେବା କରୁଛ, ସେଥିପାଇଁ ଗାଈର ମଧ୍ୟ ପିଲାପିଲି ହେଉନାହିଁ। ଏମିତି ଲୋକମାନଙ୍କର କଥା ଶୁଣି ଆତ୍ମଦେବଙ୍କର ଦୁଃଖ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଆତ୍ମଦେବ ଭାବିଲେ ଯେ ବୋଧହୁଏ ମୋ ଠାରେ କିଛି କମି ରହିଯାଇଛି ବା ମୁଁ ଜଣେ ଅଲକ୍ଷଣା ଲୋକ, ଯେଉଁଥିପାଇଁ ମୁଁ ଯେଉଁଥିରେ ହାତ ମାରୁଛି, ତୁଳସୀରେ ହାତ ମାରିଲେ ତୁଳସୀ ଗଛ ମରିଯାଉଛି, ଯେଉଁ ମୋ ଗାଈକୁ ଖାଇବାକୁ ଦେଉଛି, ଗାଈ ସେଥିପାଇଁ ପିଲା ଜନ୍ମ କରୁନି। ଏମିତି ବହୁତ ଚିନ୍ତାରେ ସେ ଥାଆନ୍ତି। ଏବଂ ଏଣେ ଧୁନ୍ଦୁଲିଙ୍କର ଏସବୁ ବିଷୟରେ କିଛି ଚିନ୍ତା ନଥାଏ। ଧୁନ୍ଦୁଲି ତାଙ୍କର ସେ ସାଇ ବୁଲିଆ ଭଲ ତ ସେ ଭଲ, ସେସବୁ ବିଷୟରେ ଆଦୌ ଚିନ୍ତା କରନ୍ତି ନାହିଁ। ସେ ପିଲାପିଲି ହଉ ନ ହଉ, ସେ ବିଷୟରେ ତାଙ୍କର କିଛି ଭାବନା ନଥାଏ। ଯାହା ହେଉ, ଏମିତି କିଛି ଦିନ ଗଲା ପରେ ଆତ୍ମଦେବଙ୍କୁ ବହୁତ କଷ୍ଟ ହେଇଛି। ଦିନେ ପିଲାପିଲି ବିଷୟ ନେଇକି ଏମିତି ସାହି ପଡ଼ିଶା କହିବା ପରେ, ଏକା ଦିନେ ବି ଦିନେ ଦିନେ 5-6 ଜଣ ଲୋକ ଆସି କହନ୍ତି। ଏମିତି କହିଲା ପରେ ଆତ୍ମଦେବଙ୍କୁ ଭାରି କଷ୍ଟ ହେଇଛି। ଚିନ୍ତା କରିଛନ୍ତି ଆତ୍ମଦେବ, ଯଦି ଭଗବାନଙ୍କୁ ଏତେ ଡାକିଲି, ପିଲାଟିଏ ମିଳିଲା ନାହିଁ, ତାହେଲେ ଜୀବନ ରଖି ଲାଭ କ'ଣ? ଯାଉଛି ମୁଁ ଆତ୍ମବିସର୍ଜନ କରିଦେବି ବା ଆତ୍ମହତ୍ୟା କରିଦେବି। ଏହା ଭାବିକି ଆତ୍ମଦେବ ଯାଇଛନ୍ତି ଯେତେବେଳେ ମାନେ ଆତ୍ମହତ୍ୟା କରିବା ପାଇଁ, ସେତେବେଳେ ଜଣେ ମହାତ୍ମାଙ୍କ ହାବୁଡ଼ରେ ପଡ଼ିଛନ୍ତି। ସେ ମହାତ୍ମା ପଚାରିଛନ୍ତି, ଆଚ୍ଛା ଆତ୍ମଦେବ, ସେ ତାଙ୍କ ନାଁ ଜାଣିନାହାନ୍ତି, କହିଛନ୍ତି, ଆଚ୍ଛା ତୁମେ କିଏ, ଏତେ ମନ ଦୁଃଖ କାହିଁକି, ତୁମେ ଏଠି କ'ଣ ପାଇଁ ନଦୀ ପାଖରେ ପାଇଛନ୍ତି? ଆତ୍ମଦେବ କହିଛନ୍ତି, ମୋ ନାଁ ହେଉଛି ଆତ୍ମଦେବ, ମୁଁ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟ ନେଇ ଆସିଛି। ସେ ଯେଉଁ ମହର୍ଷି ଜଣକ ବା ସେ ଯେଉଁ ମହାତ୍ମା ଜଣକ ହସିଛନ୍ତି ଏବଂ କହିଛନ୍ତି, ଆରେ ବାବା, ନା ତୁମର ହେଉଛି ଆତ୍ମଦେବ, ଆଉ ତୁମେ ଆସିଛ ଆତ୍ମହତ୍ୟା କରିବା ପାଇଁ, ଆତ୍ମହତ୍ୟା କାହିଁ କରୁଛ? ନା କ'ଣ କରିବି ପ୍ରଭୁ, ଅନେକ ଦିନ ହେଲା ମୁଁ ବିବାହ କଲିଣି, ଭଗବାନଙ୍କୁ ଡାକିବାରେ ମୁଁ କିଛି ଭୁଲ କରିନାହିଁ, ହେଲେ ପିଲାଟିଏ ମୋର ଜନ୍ମ ହେଲା ନାହିଁ ଆଜି ପର୍ଯ୍ୟନ୍ତ, ତେଣୁ ମୁଁ ବହୁତ ଦୁଃଖିତ, ଏ ଜୀବନ ରଖି ଲାଭ କ'ଣ, ସେଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ସେଠୁ ସେ ମହାତ୍ମା ଜଣକ ତାଙ୍କୁ ବୁଝାଇଛନ୍ତି ଯେ ଆରେ ବାବା, ତୁମର ପିଲା ନାହିଁ ଭଲ ଅଛି ହେଇଛି, କାରଣ ପିଲା ଥିଲେ ତୁମକୁ ଧର୍ମୀୟ ପଥରେ ଯିବାରେ ବାଧକ ସାଜିଥାନ୍ତା, ତୁମର କୌଣସି ପ୍ରକାର ବର୍ଡ଼ନ ନାହିଁ ବା ତୁମ ପାଖରେ ଉପରେ କିଛି ବୋଝ ନାହିଁ, ତେଣୁ ତୁମେ ନିଜକୁ ଭଗବାନଙ୍କ କାମରେ ନିୟୋଜିତ କର। ଭଗବାନଙ୍କର ତୁମେ ଯେଉଁଟା ଭାବୁଛ ପିଲା ନାହିଁ ମୋର ଏଟା ମାନେ ମୋର ପାପ, ପିଲା ନାହିଁ, ଭଗବାନ ତୁମର ମଙ୍ଗଳ କରିଛନ୍ତି। ତୁମେ ଜଣେ ବ୍ରାହ୍ମଣ ଲୋକ, ତୁମେ ବ୍ରାହ୍ମଣ ଧର୍ମ ଠିକ୍ସେ କର, ଠିକ୍ ଭାବରେ ଠାକୁରଙ୍କ ପୂଜନ କର, ଭଗବାନଙ୍କ ପାଖରେ ନିଜ ଜୀବନକୁ ଉତ୍ସର୍ଗ କରିଦିଅ, ଦେଖିବ ତୁମ ଜୀବନ ସୁଖମୟ ହେବ, ପିଲାପିଲି ଧନ୍ଦାରେ ତୁମେ ପଶ ନାହିଁ। କିନ୍ତୁ ଏହା ଶୁଣିଲା ପରେ ବି ଆତ୍ମଦେବ ଏଠୁ କହିଛନ୍ତି ଯେ ଆପଣଙ୍କ ଆଗରେ ମୁଁ ଦୁଃଖ ବଖାଣିଲି, ଆପଣ ମୋତେ ସଂସାର ତ୍ୟାଗ କରିବାକୁ ବି କହିଲେଣି, ଏଇଟା କ'ଣ ଠିକ୍ କଥା? ସେଠୁ ସେ ଯେଉଁ ମହାତ୍ମା ଜଣ କହିଛନ୍ତି, ଆରେ ଆତ୍ମଦେବ, ମୁଁ ତୁମର କପାଳ ଦେଖୁଛି, ତୁମ କପାଳରେ ଆସନ୍ତା 7 ମାନେ ଆସନ୍ତା 6 ଜନ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ଏ ଜନ୍ମକୁ ମିଶାଇଲେ 7 ଜନ୍ମ ପର୍ଯ୍ୟନ୍ତ ପିଲା ହେବାର ସମ୍ଭାବନା ନାହିଁ। ତେଣୁ ତୁମେ ସେ ପିଲାପିଲି କଥା ଛାଡ଼, ତୁମେ ଘରକୁ ଫେରିଯାଅ, ଭଗବାନଙ୍କ ପାଖରେ ନିଜକୁ ଉତ୍ସର୍ଗ କରି ନିଜ ସଂସାର ବିତାଅ ବା ସମୟ ବିତାଅ, ଏବଂ ସେ ଭଗବାନଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଲେ ତୁମ ଜୀବନ ନିଶ୍ଚୟ ଧନ୍ୟ ହୋଇଯିବ। ଏକଥା ଶୁଣିଲା ପରେ ଆତ୍ମଦେବ କହିଛନ୍ତି, ପ୍ରଭୁ, ମୁଁ ତ ମରିବାକୁ ଯାଉଥିଲି, ଯେତେବେଳେ ଆପଣ କହିଲେଣି ଯେ 7 ଜନ୍ମ ପର୍ଯ୍ୟନ୍ତ ମୋର ପିଲାପିଲି ନାହିଁ, ତାହେଲେ ମୁଁ ଚିନ୍ତା କରୁଛି ଆଉ ନଈକି ଯିବା ଦରକାର ନାହିଁ, ଏ ଆପଣଙ୍କ ପାଖରେ ମୋ ମୁଣ୍ଡ ବାଡ଼େଇକି ମରିଯିବି। ଯାହା କହିଲା ପରେ, ଏହା ଶୁଣିଲା ପରେ ଯେତେବେଳେ ମହାତ୍ମା ଜଣକ ଦେଖିଛନ୍ତି ଆତ୍ମଦେବ କିଛି ବୁଝିବା ଅବସ୍ଥାରେ ନାହାନ୍ତି, ତାଙ୍କ ପାଖରେ କିଛି ବିକଳ୍ପ ନାହିଁ। ସେଠୁ ଆତ୍ମଦେବ କହିଛନ୍ତି, ପ୍ରଭୁ, ମୁଁ ଜାଣିଛି ଆପଣମାନେ ହେଉଛନ୍ତି ମହାତ୍ମା, ଆପଣମାନଙ୍କ ଯଦି ଆଶୀର୍ବାଦ ହେଲା ପ୍ରକୃତ ଭାବରେ, ତାହେଲେ ବିଧିର ବିଧାନକୁ ମଧ୍ୟ ଆପଣ ପରିବର୍ତ୍ତନ କରିଦେଇପାରିବେ। ଗୋଡ଼ ଧରିଛନ୍ତି ଆତ୍ମଦେବ, ଋଷିଙ୍କ ପାଖରେ କିଛି ଚାରା ନାହିଁ। ସେ ଯେଉଁ ମହାତ୍ମା ଜଣକ ସେଠୁ କ'ଣ କରିଛନ୍ତି, ଗୋଟେ ଫଳ ଆଣିଛନ୍ତି, ତାକୁ ଅଭିମନ୍ତ୍ରିତ କରି ଏ ଆତ୍ମଦେବଙ୍କୁ ଦେଇଛନ୍ତି। କହିଛନ୍ତି, ଆତ୍ମଦେବ, ଏଇ ଫଳକୁ ନେଇଯାଅ, ତୁମ ସ୍ତ୍ରୀଙ୍କୁ ଦେବ ଏବଂ ସ୍ତ୍ରୀଙ୍କୁ କହିବ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ, ସବୁଦିନ ସତ୍କର୍ମ କରିବେ, ଦାନ ଧର୍ମ କରିବେ, ଯଦି ଭଗବାନ ଚାହିଁଲେ ନିଶ୍ଚିତ ଭାବରେ ତୁମର ପିଲାଟିଏ ଜନ୍ମ ହେବ। ଏହାପରେ ଖୁବ୍ ଖୁସି ମନରେ ଆତ୍ମଦେବ ଘରକୁ ଫେରିଛନ୍ତି। ଘରକୁ ଫେରିଲା ପରେ ସ୍ତ୍ରୀଙ୍କୁ କହିଛନ୍ତି, ଦୁନ୍ଦୁଲି, ମୁଁ ତୁମ ପାଇଁ ମହାତ୍ମାଙ୍କ ପାଖରୁ ଫଳଟିଏ ଆଣିଛି, ଏ ଫଳକୁ ଖାଇଦିଅ, ତୁମେ ଗର୍ଭବତୀ ହେବ। ଏ ଫଳକୁ ଧରି ଦୁନ୍ଦୁଲି ମନେ ମନେ ଭାବିଛନ୍ତି ଯେ ଏ ଫଳ ଏ ଯେଉଁ ବ୍ରାହ୍ମଣଙ୍କର କିଛି କାମ ନାହିଁ, ଇଏ ଯେଉଁ ବ୍ରାହ୍ମଣ ଯାହାକୁ ପାଉଛନ୍ତି ତାକୁ ପିଲାପିଲି ନାହିଁ କହୁଛନ୍ତି, ସେ ଯାହା ଦେଉଛି ମୋର କହୁଛନ୍ତି ଆଣି ଖା ବୋଲି। ଏଇ ପ୍ରକାର ଚିନ୍ତା କରୁ କରୁ ତାଙ୍କର ଭଉଣୀ ଆସି ପହଞ୍ଚନ୍ତି। ତାଙ୍କ ଭଉଣୀଙ୍କର ବହୁତ ପିଲାପିଲି ଅଛନ୍ତି ଏବଂ ସେ ସେ ସମୟରେ ମଧ୍ୟ ଗର୍ଭବତୀ ଅଛନ୍ତି। ଭଉଣୀ ଆଗ ଆଗରେ ଏକଥା ପ୍ରକାଶ କରିଛନ୍ତି ଯେ ଏ ଯେଉଁ ଭଉଣୀ କହିଛନ୍ତି ଯେ ଏ ଯେଉଁ ତୋ ଭାଇନା ଏ ଯେଉଁ ଫଳ ନେଇକି ଆସିଛନ୍ତି, କେଉଁ ଜଣେ ମହାତ୍ମା ଦେଇଛନ୍ତି, କହୁଛନ୍ତି ଏ ଫଳକୁ ଖାଇଦେ, ଖାଇଦେଲେ ତୋର କ'ଣ ହେବ, ପିଲାପିଲି ହେବ। ଏବଂ ସେଠୁ ଭଉଣୀ କହିଛନ୍ତି, ହଁ ତୁମେ ଖାଇଦେଉନ, ପିଲାପିଲି ନାହିଁ, ଭାଇନା ଯଦି ଆଣିଛନ୍ତି ଏତେ ଶ୍ରଦ୍ଧାରେ ଏବଂ କୌଣସି ମହାତ୍ମାଙ୍କ ନାଁ କହୁଛନ୍ତି, ତାହେଲେ ତୁମେ ଖାଇଦିଅ, ଯଦି ଭଗବାନ ଚାହିଁଲେ ତାହେଲେ ତୁମ ପିଲାଟିଏ ହେବ, ତୁମ କୋଳ ପୁରି ଉଠିବ। ଦୁନ୍ଦୁଲି ହେଠୁ କହିଛନ୍ତି, ଫଳଂ ଭକ୍ଷେଣ ଗର୍ଭ ସାତ ଗର୍ଭେଣ ଉଦର ବର୍ଦ୍ଧିତାତ୍ ସ୍ୱଳ୍ପ ଭକ୍ଷଣ ବ୍ରତ ଶକ୍ତି। ଅର୍ଥାତ୍ ଯଦି ମୁଁ ଏ ଫଳକୁ ଖାଇବି ତାହେଲେ କ'ଣ ହେବ, ମୋର ଗର୍ଭ ହେବ, ଗର୍ଭ ହେଲେ ପେଟ ବଢ଼ିବ, ପେଟ ବଢ଼ିଲେ ମୋର ଖାଇବା କମିଯିବ, ତେଣୁ ମୁଁ ଏ ଫଳ ଖାଇବିନି, ଏ ଫଳକୁ କ'ଣ କରିବି, ଗାଈକୁ ଦେଇଦେବି। ସେଠୁ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମୁଁ ଏ ଫଳ ଖାଇବି ତାହେଲେ କ'ଣ ହେବ, ଯଦି ପିଲାଟିଏ ହେଲା ତାହେଲେ କ'ଣ ହେବ? ମୁଁ ଟିକେ ମୋଟାମୋଟି ହେଇଯିବି। ମୁଁ ମୋଟା ହେଲେ ଯଦି ଗାଁରେ ବାଇଚାନ୍ସ ନିଆଁ ଲାଗିଗଲା, ତାହେଲେ ସମସ୍ତେ ତ ଦୌଡ଼ି ଦାଡ଼ି ପଳାଇବେ। ମୁଁ ଗର୍ଭିଣୀ ସ୍ତ୍ରୀ ଲୋକ, ମୁଁ କିପରି ଯିବି? ତେଣୁ ମୁଁ ଏ ଫଳ ଖାଇବାର ନାହିଁ କି ଗର୍ଭ ହୋଇ ଏ ଯେଉଁ ନିଆଁରେ ପଡ଼ି ମରିବାର ନାହିଁ। ତାପରେ ପୁଣି ମଧ୍ୟ ସିଏ ଆଉ ଗୋଟେ ବାହାନା ସୃଷ୍ଟି କରିଛନ୍ତି ଯେ ସେ କହିଛନ୍ତି କ'ଣ ଯେ ପିଲାଟି ଜନ୍ମ ହେବ, ଯଦି ପିଲାଟି ବାଇଚାନ୍ସ ପେଟ ଭିତରେ ବୁଲିଗଲା ତାହେଲେ କ'ଣ ହେବ? ପିଲା ତ ଜନ୍ମ ହୋଇପାରିବନି, ତା ଦ୍ୱାରା ମୁଁ ମୃତ୍ୟୁବରଣ କରିବି। ସେଠୁ ଭଉଣୀ କହିଛନ୍ତି, ଆରେ ସମସ୍ତେ ପିଲା ଜନ୍ମ କରୁଛନ୍ତି, କାହାର ତ ଏମିତି ପ୍ରୋବ୍ଲେମ୍ ହେଉନି, ତୋର କାହିଁ ହେବ, ତୁମର କାହିଁ ହେବ? ତେଣୁ ତୁମେ ଗୋଟେ କାମ କର, ଖାଅ, ଭାଇନାଙ୍କ ମନ ରଖ। ତାପରେ ଏସବୁ ଶୁଣିଲା ପରେ ତଥାପି ସେ ପୁଣି ଆଉ ଗୋଟେ ବାହାନା ବାହାର କରିଛନ୍ତି ଯେ ପ୍ରସୂତାଂ ପରମଂ ଦୁଃଖ ଦାରୁଣଂ ଦୁଃଖଂ ସୁକୁମାରୀ କଥଂ ସହେତ। ଯେ ପ୍ରସୂତି କଲା ସମୟ କଥା ସେ କହିଛନ୍ତି, ଯେତେବେଳେ ପିଲା ଜନ୍ମ ହେବ ସେତେବେଳେ ବହୁତ କଷ୍ଟ ହେବ, ମୁଁ ଜଣେ ସୁକୁମାରୀ, ମୁଁ କଷ୍ଟ ସହିପାରିବି ନାହିଁ, ତେଣୁ ସେ କଷ୍ଟ ନ ସହିପାରି ମୁଁ ମରିଯିବି, ତେଣୁ ମୁଁ ସେ ଫଳ ଖାଇବି ନାହିଁ। ଏପରି ବିଭିନ୍ନ ପ୍ରକାର ବାହାନା କରି ସେ ଚିନ୍ତା କରିଛନ୍ତି ଯେ ମୁଁ ଏ ଫଳ ନ ଖାଇ କ'ଣ କରିବି, ସେ ଗାଈକୁ ଫଳଟି ଖୁଆଇଦେବି। ଯାହା ହେଉ ସେ ଗାଈଟିକୁ ଫଳ ଖୁଆଇ ଦେଇଛନ୍ତି କିଏ? ଦୁନ୍ଦୁଲି। ଏବଂ ଭଉଣୀ ପଚାରିଛନ୍ତି, ଆଚ୍ଛା ତୁମେ ତ ସେ ଫଳକୁ ଖୁଆଇଦେଲ ଗାଈକୁ, ଏବେ ଭାଇନାକୁ କ'ଣ କହିବ? ନା ଭାଇନାକୁ ମୁଁ କହିବି ମୁଁ ଗର୍ଭବତୀ ଅଛି। ସେଠୁ ଭଉଣୀ ପଚାରିଛନ୍ତି, ତୁମେ ସିନା ବର୍ତ୍ତମାନ କହିବ ଗର୍ଭବତୀ ଅଛି, ସମୟ ବିତିଯିବ, ଯେତେବେଳେ 10 ମାସ ହୋଇଯିବ, 10 ମାସ 10 ଦିନ ପାର ହୋଇଯିବ, ସେତେବେଳେ କ'ଣ କରିବ? ନା ରେ ତୁ ପା ମୋ ଭଉଣୀ, ତୋର ଏତେ ଗୁଡ଼ିଏ ପିଲା ଅଛନ୍ତି, ତୁ ବର୍ତ୍ତମାନ ଗର୍ଭବତୀ ଅଛୁ, ତେଣୁ ତୋର ପିଲା ଯେତେବେଳେ ଜନ୍ମ ହେବ ମୁଁ ସେ ପିଲାକୁ ନେଇ ତୋ ଭାଇନାକୁ ଦେଖେଇଦେବି ଯେ ମୁଁ ଏ ପିଲାଟି ମୋର, ତେଣୁ ତା ପ୍ରତିବଦଳରେ ମୁଁ ତୋତେ କିଛି ଟଙ୍କା ଦେଇଦେବି। ସେଠୁ ଭଉଣୀ ଚିନ୍ତା କଲା, ମୋ ଘରେ ତ ଲୋକର ଅଭାବ ନାହିଁ, ହେଲେ ଖାଦ୍ୟ ନାହିଁ, ଆ ଘରେ ତ ଖାଦ୍ୟ ଜୋର ଅଛି ହେଲେ ଲୋକ ନାହାନ୍ତି, ତେଣୁ ଏ ଯେଉଁ ଡିଲ୍ଟି ହେଲା ଅସୁବିଧା କ'ଣ ଅଛି? ତେଣୁ ଭଉଣୀ ରାଜି ହେଇଛନ୍ତି, କହିଛନ୍ତି ହଉ ଠିକ୍ ଅଛି, ତୁମେ ମୋତେ କିଛି ପଇସା ଦେଇଦେବ, ତା ପ୍ରତିବଦଳରେ ମୋ ପିଲାଟିକୁ ମୁଁ ତୁମକୁ ଦେଇଦେବି। ସେଇଦିନଠାରୁ ଦୁନ୍ଦୁଲି କ'ଣ କରିଛନ୍ତି, ତାର ଅଭିନୟ ଆରମ୍ଭ କରିଛନ୍ତି। ମିଛୁଟାରେ କହିଛନ୍ତି ମୋର ପିଲାପିଲି ହେବାର ଅଛି। ଏହା କହିଛନ୍ତି କାହାକୁ? ଆତ୍ମଦେବ ବ୍ରାହ୍ମଣକୁ। ଆତ୍ମଦେବ ବ୍ରାହ୍ମଣ ବି ଭାରି ଖୁସି ଯେ ଯାହା ହଉ ମୋର ପିଲାଟିଏ ହେବ, ସେ ମନେ ମନେ ଭାବିଥିଲେ ମୋ ପିଲା ହେବ। ଯାହା ସମୟ ପରେ ସମୟ ବିତି ଚାଲିଛି। ଇତ୍ୟବସରରେ ସେ ଯେଉଁ ଗାଈ ଫଳ ଖାଇଥିଲେ ତାର ଗୋଟିଏ ପିଲାଟିଏ ଜନ୍ମ ହୋଇଛି। ସେ ପିଲାଟି ଠିକ୍ ମଣିଷ ଭଳିଆ, ମଣିଷ ପରା ମାନେ ଯେମିତି ମଣିଷ ସିଏ ସେମିତି ଦେଖିବାକୁ, କେବଳ କାନ ଦୁଇଟି ଗାଈ ଭଳିଆ। ସେଇ ଉଦ୍ଦେଶ୍ୟ ନେଇ ତାଙ୍କର ନାମ ରଖାହେଇଛି ଗୋକର୍ଣ୍ଣ। ଏବଂ ଦୁନ୍ଦୁଲି ଏଣେ କ'ଣ କରିଛନ୍ତି, ଯେତେବେଳେ ତାଙ୍କ ଭଉଣୀର ପିଲାପିଲି ହେବାର ସମୟ ଆସିଯାଇଛି, ପଠାଇ ଦେଇଛନ୍ତି କାହାକୁ? ଆତ୍ମଦେବଙ୍କୁ, ଯେ ବାହାରକୁ ପଠାଇ ଦେଇଛନ୍ତି ଆଳ କରିକି। ଆତ୍ମଦେବ ବ୍ରାହ୍ମଣ ଯେତେବେଳେ ବାହାରକୁ ଯାଇଛନ୍ତି ଏବଂ ଫେରିଛନ୍ତି, ଇତି ଅବସରରେ ତାଙ୍କ ଭଉଣୀଙ୍କର ଯେଉଁ ପିଲାଟିକି ନେଇ ଆସି ନିଜେ ପାଖରେ ରଖି ସବୁଆଡ଼େ ପ୍ରଚାର କରିଦେଇଛନ୍ତି ଯେ ପିଲାଟି ହେଉଛି ମୋର। ଯେତେବେଳେ ଆତ୍ମଦେବ ଆସିଛନ୍ତି, କହିଲେ ଦେଖିଲ ସେ ମହର୍ଷିଙ୍କର କଥା, ସେ ଯେଉଁ ମହାତ୍ମାଙ୍କ କଥା ବହୁତ ସତ ହେଲା, ମହାତ୍ମା ଯେଉଁ ଫଳ ଦେଇଥିଲେ ସେ ଫଳ କାମ କଲା, ଏଇ ଦେଖ ଇଏ ହେଉଛି ଆମର ପିଲା। ତାପରେ ଯେତେବେଳେ ନାଁ ଦେବାର ସମୟ ଆସିଛି, ସେତେବେଳେ ଆତ୍ମଦେବ ଚାହିଁଛନ୍ତି ତାଙ୍କ ନାଁ ଅନୁସାରେ ପିଲାଟିର ନାଁ ଦେବା ପାଇଁ। ଦୁନ୍ଦୁଲି ମନା କରିଛନ୍ତି ଯେ ମୁଁ ଏହାକୁ ଗର୍ଭରେ ଧାରଣ କରିଛି ଯେତେବେଳେ, ତେଣୁ ଆର ନାଁଟା ମୁଁ ହିଁ ଦେବି କେବଳ, ମୋ ନାଁ ହେଉଛି ଦୁନ୍ଦୁଲି, ତେଣୁ ପିଲାଟି ନାମ ହେବ ଧୁନ୍ଦକାରୀ। ଏହିପରି ଚାଲିଛି। ଦିନକୁ ଦିନ ଗୋକର୍ଣ୍ଣ ମହାରାଜ ବଡ଼ ହୋଇଛନ୍ତି ଏବଂ ଯେଉଁ ଧୁନ୍ଦକାରୀ ମଧ୍ୟ ବଡ଼ ହୋଇଛନ୍ତି। ଉଭୟଙ୍କୁ ସମାନ ପ୍ରକାର ଶିକ୍ଷା ଦେବାରେ ଅବହେଳା କରିନାହାନ୍ତି ଆତ୍ମଦେବ ବ୍ରାହ୍ମଣ। ଯଜ୍ଞ ପବିତ୍ର ଉଭୟଙ୍କର ହୋଇଛି, ଉଭୟଙ୍କର କ'ଣ କରାହେଇଛି, ଉଭୟ ବ୍ରତ ହୋଇସାରିଛନ୍ତି। ବ୍ରତଘର ସରିଲା ପରେ ଦେଖାଯାଇଛି, ଯେତେବେଳେ ସେମାନେ ଟିକେ ଟିକେ ବଡ଼ ହୋଇଛନ୍ତି, ସେତେବେଳେ ଦେଖାଯାଇଛି ଉଭୟଙ୍କର ରାସ୍ତା ସମ୍ପୂର୍ଣ୍ଣ ଅଲଗା ଅଲଗା ହୋଇଯାଇଛି। ଯେ ଗୋକର୍ଣ୍ଣ ଯିଏ, ସିଏ ବହୁତ ବିଦ୍ୱାନ ହେଇଛନ୍ତି, ଶିକ୍ଷା ଦୀକ୍ଷା ପ୍ରତି ତାଙ୍କର ଅନେକ ମୋହମାୟା ରହିଛି, ଶିକ୍ଷା ଦୀକ୍ଷା ଉପରେ ତାଙ୍କର ଆନ୍ତରିକତା ରହିଛି।
ଶିକ୍ଷା ଦୀକ୍ଷାକୁ ସେ ବହୁତ ଭଲ ପାଇଛନ୍ତି ଏବଂ ଯଜ୍ଞ ଯାଜନ କାର୍ଯ୍ୟରେ ତାଙ୍କୁ ବହୁତ ରୁଚି ଅଛି ତାଙ୍କର। ଏବଂ ଏଇ ଯେଉଁ ଧୁନ୍ଧୁକାରୀ ଯିଏ, ସେ ଦିନକୁ ଦିନ ଖରାପ ରାସ୍ତାରେ ଗତି କରିବା ଆରମ୍ଭ କରିଛନ୍ତି। ଏହାର କାରଣ କ'ଣ ଚିନ୍ତା କଲେ? ଏହାର କାରଣ ହେଉଛି ସେ ଯେଉଁ ଆମେ ଯେତେ ସୁନ୍ଦର ମୂର୍ତ୍ତିକା ଦେଲେ କ'ଣ ହେବ, ଯଦି ମଞ୍ଜି ଠିକ୍ ନାହିଁ ତାହେଲେ ଫଳ ଆଦୌ ଭଲ ହୁଏ ନାହିଁ। ଆମ୍ବ ଟାକୁଆରୁ ଆମ୍ବ ହେବ, ପଣସ ମଞ୍ଜିରୁ ପଣସ ହେବ। ତେଣୁ ଯେହେତୁ ସେମାନଙ୍କର ମଞ୍ଜିରେ ପ୍ରୋବ୍ଲେମ୍ ରହିଛି, ଅର୍ଥାତ୍ ସେମାନଙ୍କୁ ଯେଉଁ ଜନ୍ମଗ୍ରହଣ କରିଛନ୍ତି ସେଥିରେ ଅସୁବିଧା ଅଛି, ସମାନ ସଂସ୍କାର ଦେଲେ ମଧ୍ୟ ଏ ଦୁଇ ଜଣ ଯାକ ସମାନ ହୋଇପାରିନାହାନ୍ତି। କାରଣ ଦୁନ୍ଦୁଲି ଏ ଯେଉଁ ଦୁନ୍ଦୁଲି ଯେଉଁ ପିଲାଟିକି ଆଣିଛନ୍ତି ସେ ହେଉଛି ତାଙ୍କ ଭଉଣୀର ପୁଅ, ଏବଂ ଏଇ ଯେଉଁ ଫଳ ଯିଏ ଫଳରୁ ଯିଏ ଜନ୍ମ ହୋଇଛନ୍ତି ଅଭିମନ୍ତ୍ରିତ ଫଳରୁ, ସିଏ ହେଉଛନ୍ତି କିଏ? ଗୋକର୍ଣ୍ଣ। ତେଣୁ ଯେହେତୁ ସେମାନଙ୍କର ଓରିଜିନ୍ ଅଲଗା ଅଲଗା, ତେଣୁ ଓରିଜିନ୍ ଅନୁସାରେ ସଂସ୍କାର ସମାନ ଥିଲେ ମଧ୍ୟ ସେମାନେ ଅଲଗା ଅଲଗା ହୋଇ ବାହାରିଛନ୍ତି। ଜଣେ ସତମାର୍ଗର ପଥିକ ହେଲେ, ଜଣେ ବିପଥଗାମୀ ହୋଇଛନ୍ତି। ଯାହା ହେଉ, ଯେଉଁ ଦିନକୁ ଦିନ ଧୁନ୍ଧୁକାରୀ କ'ଣ କରିଛନ୍ତି, ତାଙ୍କର ନିଚାକର୍ମ ବା ଖରାପ କାମ କରିବା ଆରମ୍ଭ କରିଛନ୍ତି। ଏଭଳି ଖଳ ପ୍ରକୃତିର ହୋଇଛନ୍ତି ଧୁନ୍ଧୁକାରୀ ଯେ ଆତ୍ମଦେବଙ୍କୁ ଏସବୁ ଜିନିଷ ଭଲ ଲାଗିନାହିଁ। ତେଣୁ ଆତ୍ମଦେବ କ'ଣ କରିଛନ୍ତି, ପିଲାର ଏ ପ୍ରକାର କାର୍ଯ୍ୟକ୍ରମ ଦେଖି ଅତ୍ୟନ୍ତ ଦୁଃଖିତ ହୋଇ ଦିନେ ଆତ୍ମହତ୍ୟା କରିବା ପାଇଁ ଯାଇଛନ୍ତି। ତାଙ୍କୁ ଅଟକାଇ ଦେଇଛନ୍ତି କିଏ? ଗୋକର୍ଣ୍ଣ। ଗୋକର୍ଣ୍ଣ କହିଛନ୍ତି ଯେ ବାପା, ଆପଣଙ୍କୁ କାହିଁ କହିଲେ ଦୁଃଖ ଲାଗୁଛି, ଆପଣ ଏତେ ଦୁଃଖିତ କାହିଁ ହେଉଛନ୍ତି ଜାଣିଛନ୍ତି ଧୁନ୍ଧୁକାରୀ ପାଇଁ? ଧୁନ୍ଧୁକାରୀକୁ ଯେହେତୁ ଆପଣ ନିଜର ପୁଅ ଭଳି ମାନୁଛନ୍ତି, ସେଥିପାଇଁ ଆପଣ ଏଇ ମୋହ କାରଣରୁ ଏତେ ଦୁଃଖିତ ହେଉଛନ୍ତି। ଆପଣ ଚିନ୍ତା କଲେ ସଂସାରରେ ଅନେକ ଚୋର ଅଛନ୍ତି, କାହିଁ ଆମେ ତ କେବେ କାନ୍ଦୁନେ। ଯଦି ଆମର ପିଲାଟି ଚୋରି କଲା ଆମେ କାନ୍ଦନ୍ତି ଏଇଥିପାଇଁ ଯେ ଯେହେତୁ ସେ ପିଲାଟି ପ୍ରତି ଆମର ମୋହ ଥାଏ, ମାୟା ଥାଏ, ସେଥିପାଇଁ ସେ ପିଲାର ଭୁଲ କର୍ମ ପାଇଁ ଆମ ବେଶୀ ଦୁଃଖ ପ୍ରକାଶ କରନ୍ତି। ତେଣୁ ବାପା, ତେଣୁ ଆପଣ ଆଜିଠୁ ଭୁଲି ଯାଆନ୍ତୁ ଯେ ଧୁନ୍ଧୁକାରୀ ଆପଣଙ୍କର ପୁଅ ବୋଲି। ଆପଣ ଖୁସି ହୁଅନ୍ତୁ, ଆପଣଙ୍କର ଆଉ ଗୋଟେ ପୁଅ ମଧ୍ୟ ଗୋକର୍ଣ୍ଣ ରହିଛି। ଏମିତି ବୁଝେଇଛନ୍ତି ଏବଂ ବାପାଙ୍କୁ କହିଛନ୍ତି ଏ ଶରୀର ଉପରେ ବି ଆପଣ ଲୋଭ କରନ୍ତୁ ନାହିଁ। ଶରୀର କିଛି ନୁହଁ, ଶରୀର ହେଉଛି ହାଡ଼ ମାଂସକୁ ନେଇ ତିଆରି କରାଯାଇଥିବା ଗୋଟେ କାୟା। ତେଣୁ ତାପରେ ଆଦୌ ଆପଣ ଲୋଭ କରନ୍ତୁ ନାହିଁ। ଏ ଶରୀର ଦିନେ ଆଜି ଅଛି କାଲି ଯିବ। ତେଣୁ ଏ ମାୟା ଛାଡ଼ନ୍ତୁ ଏବଂ ଏ ଶରୀର ପ୍ରତି, ଶରୀର ସହିତ ଜଡ଼ିତ ଥିବା ଲୋକମାନଙ୍କୁ ମଧ୍ୟ, ଯେମିତିକି ରକ୍ତ ସମ୍ପର୍କୀୟ ଯେଉଁମାନେ ହେଲେ ସେମାନଙ୍କ ପ୍ରତି ମଧ୍ୟ ମୋହମାୟାରୁ ଆପଣ ବଞ୍ଚିତ ହୁଅନ୍ତୁ, ମୋହମାୟାରୁ ଦୂରେଇ ଯାଆନ୍ତୁ। ଆପଣ ସେମାନଙ୍କୁ ଛାଡ଼ନ୍ତୁ ମୁଁ କହୁନାହିଁ, ସେମାନଙ୍କ ପ୍ରତି ଥିବା ମୋହ ମାୟାକୁ ଆପଣ ଛାଡ଼ନ୍ତୁ, ଦେଖିବେ ଆପଣ ଆନନ୍ଦ ରହିବେ। ଏ କଥା ଶୁଣିଲା ପରେ ବାପା ଏ କଥାକୁ ଗୁରୁଜ୍ଞାନ ବୋଲି ମାନିଛନ୍ତି ଏବଂ ସେଇଦିନଠାରୁ ସେ ଆତ୍ମଦେବ ସରି ସେ ଯେଉଁ ଧୁନ୍ଧୁକାରୀ କଥାରେ ମୁଣ୍ଡ ନ ପୁରାଇ ସେ ନିଜକୁ ଭଗବାନଙ୍କ ପାଖରେ ଉତ୍ସର୍ଗ କରିଦେଇଛନ୍ତି ଏବଂ ଭଗବାନଙ୍କ କାର୍ଯ୍ୟରେ ବାହାରି ପଡ଼ିଯାଇଛନ୍ତି ବାପା ଆତ୍ମଦେବ। ଏହାପରେ ଇଏ କ'ଣ କରିଛନ୍ତି, କିଛି ଦିନ ପରେ ଗୋକର୍ଣ୍ଣ ଋଷି ସେ ତାଙ୍କର ତୀର୍ଥ ଭ୍ରମଣରେ ବାହାରି ଯାଇଛନ୍ତି ଏବଂ ଆଉ ଘରେ କେହି ନାହାନ୍ତି, ଧୁନ୍ଧୁକାରୀ ଏବଂ ମା ଧୁନ୍ଦୁଲି। ତେଣୁ ଯେତେବେଳେ ଘରର ଗାର୍ଡ଼ିଆନ୍ କେହି ନାହାନ୍ତି, କେହି ଆକଟ କରିବାକୁ ନାହାନ୍ତି, ଧୁନ୍ଧୁକାରୀଙ୍କର ପ୍ରତାପ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଧୁନ୍ଧୁକାରୀ ଖରାପ ରାସ୍ତାର ପଥିକ ହୋଇ ହୋଇ ଚାଲିଛନ୍ତି। ଏମିତି ସେ ଦିନ ଆସିଛି, ସେ ମାଆଙ୍କ ପାଖରେ ଥିବା ସମସ୍ତ ପଇସା, ବାପାଙ୍କର ଯେତେ ସମ୍ପତ୍ତି ଥିଲା, ମା ଯାହା ରଖିଥିଲେ ସବୁ ସେ ନେଇ ଖରାପ ବାଟରେ ଲଗେଇଛନ୍ତି। ନିଶା ସେବନ କରିବା ହେଉ, ଦ୍ୟୁତ କ୍ରୀଡ଼ା କରନ୍ତୁ ବା ସେ ନାରୀ ଶକ୍ତି ବି ପାଲଟି ଯାଇଛନ୍ତି, ଗଣିକାମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏହି ପ୍ରକାର କାର୍ଯ୍ୟରେ ସେ ଟଙ୍କା ନଷ୍ଟ କରିଛନ୍ତି। ଦିନେ ମାଆକୁ ଯେତେବେଳେ ପଇସା ମାଗିଛନ୍ତି, ମା ମନା କରିଛନ୍ତି, ମାଆକୁ ବାଡ଼େଇବାକୁ ମଧ୍ୟ ପଛେଇ ନାହାନ୍ତି। ତାଙ୍କର ଅତ୍ୟାଚାର ଏତେ ଅସହ୍ୟ ହୋଇଛି କାହାର, ଧୁନ୍ଧୁକାରୀଙ୍କର। ଶେଷରେ ମା ଧୁନ୍ଦୁଲି କ'ଣ କରିଛନ୍ତି, କୂଅରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏହାପରେ ଆଉ କେହି କହିବାକୁ ନାହାନ୍ତି ଧୁନ୍ଧୁକାରୀଙ୍କୁ। ଧୁନ୍ଧୁକାରୀ ଶେଷରେ ଚୋରି କରିବା ମଧ୍ୟ ଆରମ୍ଭ କରିଛନ୍ତି। ଯେତେବେଳେ ତାଙ୍କର ଖର୍ଚ୍ଚ ବଢ଼ିଯାଇଛି, ଖର୍ଚ୍ଚକୁ କଣ୍ଟ୍ରୋଲ କରିପାରିନାହାନ୍ତି ଏବଂ ଇଆଡ଼େ ସଉକ ସୌକାନ କରିବାରେ ଭାରି ଇଚ୍ଛା, ତେଣୁ ଆଉ ବିକଳ୍ପ କିଛି ନାହିଁ, ସେ ବାର ଚୋରି କରିବା ଆରମ୍ଭ କରିଛନ୍ତି। ଏମିତି ଚୋରି ଏବଂ ଘରେ ରଖିଛନ୍ତି କାହାକୁ, ବେଶ୍ୟାମାନଙ୍କୁ ଘରେ ରଖିଛନ୍ତି ଆଣିକି। ଏମିତି ସମୟ ଗତିବାହିତ ଯେତେବେଳେ ହେଇଛି, ଦିନେ କ'ଣ କରିଛନ୍ତି, ସେ ରଜାଙ୍କ ଘରୁ ବହୁତ ସୁନା ଚୋରି କରି ଆଣିଛନ୍ତି। ଯେତେବେଳେ ଆଣିଛନ୍ତି, ଏ ଯେଉଁ ଗଣିକାମାନେ ବା ଏଇ ଯେଉଁ ବେଶ୍ୟାମାନେ ଘରେ ଥିଲେ, ସେମାନେ ଚିନ୍ତା କରିଛନ୍ତି ରଜାଙ୍କ ଜିନିଷ ଚୋରି କରି ଆଣିଛି ଏମିତି ଇଏ କିଏ ଧୁନ୍ଧୁକାରୀ। ଏବଂ ରଜା ଯେତେବେଳେ ଖୋଜିବେ ତାଙ୍କ ଜିନିଷ ନ ପାଇବେ, ସେ ଖୋଜି ଖୋଜି ଧୁନ୍ଧୁକାରୀ ପାଖରେ ପହଞ୍ଚିବେ ଏବଂ ଧୁନ୍ଧୁକାରୀକୁ ଯେତେବେଳେ ପାଇବେ ତା ସହିତ ଆମକୁ ପାଇବେ, ଧୁନ୍ଧୁକାରୀ ମରିବ, ତା ସହିତ ଆମେ ମଧ୍ୟ ମରିବା। ତେଣୁ ଚାଲ ଆମେ ସମସ୍ତେ ମିଶି ଏ ଧୁନ୍ଧୁକାରୀକୁ ମାରିଦେବା। ଏହା ଚିନ୍ତନ କରି ସେ ଯେଉଁ ଗଣିକାମାନେ ଆକୁ କ'ଣ କରିଛନ୍ତି, ଯେଉଁ ଖଟରେ ବାନ୍ଧି ଦେଇଛନ୍ତି। ଖଟରେ ବାନ୍ଧିକିରି ବିସ୍ତୃତ ମାନେ ବହୁତ ପିଟିଛନ୍ତି। ମାନେ ବହୁତ ପିଟିଲା ପରେ ତଥାପି ଧୁନ୍ଧୁକାରୀଙ୍କର ଜୀବନ ଯାଉନି। ଯାହା ହେଉ ଶେଷରେ କ'ଣ କରିଛନ୍ତି, ନିଆଁ ରଡ଼ ତାଙ୍କ ପାଟିରେ ପୂରେଇଛନ୍ତି, ଯାହାଦ୍ୱାରା କି ତାଙ୍କର କ'ଣ ହେବ, ନିଶ୍ୱାସ ନେଇପାରିବେନି, ମୃତ୍ୟୁବରଣ କରିବେ। ଏବଂ ପ୍ରକୃତରେ ହିଁ ସେଇଆ ଘଟିଛି। ଯେତେବେଳେ ନିଆଁ ରଡ଼ ପୂରେଇଛନ୍ତି ପାଟିରେ, ଧୁନ୍ଧୁକାରୀ ନିଶ୍ୱାସ ନ ନେଇପାରି ସେ ସେତେବେଳେ ମରିଯାଇଛନ୍ତି। ଏବଂ ମଲା ପରେ ବହୁତ ସହଜ ଢଙ୍ଗରେ ସେମାନେ କ'ଣ କରିଛନ୍ତି, ତାଙ୍କୁ ନେଇ ବାରିର ଅଗଣାରେ ଗାଡ଼ ଖୋଲି ପୋତି ଦେଇଛନ୍ତି ଏବଂ ମାଟି ବୁଜି ଦେଇ ତାକୁ ନିପି ନେପି ଦେଇ ଯେଝା ଘରକୁ ଯେଝା ଚାଲି ଯାଇଛନ୍ତି। ଯିଏ ପଚାରିଛି କହିଛନ୍ତି ଆମେ ବାପ ଘରକୁ ଯାଉଛୁ। ଏହାର କିଛି ଦିନ ପରେ ଗୟାରେ ଶ୍ରାଦ୍ଧ ପକାଇ ଘରକୁ ଫେରିଛନ୍ତି। ତୀର୍ଥଯାତ୍ରା ଯାଇଥିଲେ କିଏ, ଗୋକର୍ଣ୍ଣ ଋଷି। ସିଏ କ'ଣ କରିଛନ୍ତି, ଯେତେବେଳେ ତୀର୍ଥଯାତ୍ରା ସାରି ବୁଡ଼ ପକାଇ କେଉଁଠି ଗୟାରେ ପିତୃଶ୍ରାଦ୍ଧ କରି, ପିତୃଶ୍ରାଦ୍ଧ ତ ନୁହଁ ତ ପୂର୍ବପୁରୁଷଙ୍କ ଶ୍ରାଦ୍ଧ କରି ଫେରିଛନ୍ତି। ଫେରିଲା ପରେ ଯେତେବେଳେ ଘରେ ପହଞ୍ଚନ୍ତି, ସେତେବେଳେ ପଚାରିଛନ୍ତି କାହାକୁ, ସେତେବେଳେ ଖଟ ଲଗାଇଛନ୍ତି ଶୋଇବାକୁ, ସେତେବେଳେ ଗୋଟେ ପ୍ରେତ ତାକୁ ବାରମ୍ବାର ହଇରାଣ କରିଛି। ଶେଷରେ ସେ କ'ଣ କରିଛନ୍ତି, ଯେତେବେଳେ ସେ ପ୍ରେତ ଉପରେ ମନ୍ତ୍ରପାଣି ସିଞ୍ଚନ କରିଛନ୍ତି, ସେ ପ୍ରେତ କଥା କହିବା ଆରମ୍ଭ କରିଛି। ସେ ପ୍ରେତ କାନ୍ଦିକି କହିଛି, ମୁଁ ହେଉଛି ତୁମ ଭାଇ ଧୁନ୍ଧୁକାରୀ ଏବଂ ମୁଁ ଏଇ ମାନେ ମୁଁ କ'ଣ କରିଛି, ମୋତେ ମୁଁ ବର୍ତ୍ତମାନ ନାହିଁ, ମୋତେ ମାରି ଦିଆଯାଇଛି ଏବଂ ମୁଁ ପ୍ରେତ ହୋଇଯାଇଛି, ତେଣୁ ତୁମେ ମୋତେ ବଞ୍ଚାଅ। ହେଠୁ କହିଛନ୍ତି କି ଗୋକର୍ଣ୍ଣ ଯେ ମୁଁ ତୁମ ପାଇଁ ମୋର ଯେଉଁ ବଂଶର ଭଲ ପାଇଁ ମୁଁ ଯେତେବେଳେ ଗୟା ଶ୍ରାଦ୍ଧ କଲି, ତଥାପି ତୁମର ଆତ୍ମାକୁ ଶାନ୍ତି ମିଳିଲା ନାହିଁ ନା? ମୁଁ ଯେଉଁ ତ ପାପ କରିଛି, 50 ଥର ତୁମେ ଶ୍ରାଦ୍ଧ ଦିଅ, ତଥାପି ମୁଁ ମୁକ୍ତି ପାଇପାରିବି ନାହିଁ, ତେଣୁ ତୁମେ କିଛି କର। ଏହାପରେ ଗୋକର୍ଣ୍ଣ କହିଛନ୍ତି, ଟିକେ ଅପେକ୍ଷା କର, କାଲି ସକାଳୁ ସକାଳୁ ମୁଁ ଯାହା କିଛି ବ୍ୟବସ୍ଥା କରିବି। ଯାହା ହେଉ ରାତି ପାଇ ସକାଳ ହୋଇଛି। ସୂର୍ଯ୍ୟଦେବଙ୍କୁ ପଚାରିଛନ୍ତି, ସୂର୍ଯ୍ୟଦେବ ଅର୍ଘ୍ୟ ଦେଲାବେଳେ ଗୋକର୍ଣ୍ଣ ଋଷି ସ୍ମରଣ କରିଛନ୍ତି ଏବଂ ପଚାରିଛନ୍ତି, କ'ଣ କଲେ ମୋ ଭାଇର ଆତ୍ମା ଶାନ୍ତି ପାଇବ? ଯାହା ହେଉ ଶୂନ୍ୟବାଣୀ ମିଳିଛି ସୂର୍ଯ୍ୟଙ୍କ ଠାରୁ ଯେ ଭାଗବତ ପାରାୟଣ ଯଦି ଆକୁ ଶୁଣାଯାଏ, ଯଦି ଶୁଣେ ତାହେଲେ ପ୍ରେତ ଶୁଣେ ବା ଆଉ ଉଦ୍ଦେଶ୍ୟରେ ଯଦି ଭାଗବତ ପାରାୟଣ କରାଯାଏ ତାହେଲେ ସେ ମୁକ୍ତି ଲାଭ କରିବ। ଯାହା ହେଉ ଗୋକର୍ଣ୍ଣ ଋଷି କ'ଣ କରିଛନ୍ତି, ସେଠୁ ଆରମ୍ଭ କରିଛନ୍ତି ଭାଗବତ ପାରାୟଣ ଏବଂ ସାଇ ପଡ଼ିଶା ସମସ୍ତଙ୍କୁ ଡାକିଛନ୍ତି। ଡାକିଲା ପରେ ଭାଗବତ ପାରାୟଣ ଯେତେବେଳେ ଆରମ୍ଭ କରିଛନ୍ତି, ଏ ଗୋଟେ ବାଉଁଶ ଥିଲା, ସେ ବାଉଁଶର 7 ଗଣ୍ଠି ବିଶିଷ୍ଟ ବାଉଁଶ, ସେ ବାଉଁଶରେ ଧୁନ୍ଧୁକାରୀ ବସି ଭାଗବତ ଚର୍ଚ୍ଚା ଶୁଣୁଛନ୍ତି। ପ୍ରତିଦିନ ଗୋଟିଏ ବାଉଁଶ ଫାଟେ, ଦ୍ୱିତୀୟ ଦିନ ଦ୍ୱିତୀୟ ବାଉଁଶ ଫାଟିଛି, ତୃତୀୟ ଦିନ ତୃତୀୟ ବାଉଁଶ ତୃତୀୟ ଗଣ୍ଠି ଫାଟିଛି। ଏମିତି ହେଇ ହେଇ ଯେତେବେଳେ ସପ୍ତମ ଦିନ ହୋଇଛି, 7ଟା ଯାକ ଗଣ୍ଠି ଫାଟି ଯାଇଛି ଏବଂ ଗୋଟେ ସୁନ୍ଦର ବେଶରେ ଧୁନ୍ଧୁକାରୀଙ୍କର ଆବିର୍ଭାବ ଘଟିଛି ଏବଂ ସ୍ୱର୍ଗରୁ ବିମାନ ଆସିଛି ଧୁନ୍ଧୁକାରୀଙ୍କୁ ସାଙ୍ଗରେ ନେଇ ଯିବା ପାଇଁ। ସେତେବେଳେ ଗୋକର୍ଣ୍ଣ ଋଷି ବନ୍ଦ କରିଛନ୍ତି ସେ ଯେଉଁ ବିମାନକୁ, ଯେ ଧୁନ୍ଧୁକାରୀ ଯଦି ଯାଇପାରିବ, ଏଠି ଅନ୍ୟମାନେ ଶୁଣୁଛନ୍ତି, ଅନ୍ୟମାନେ କାହିଁକି ଏ ଯେଉଁ ବିମାନରେ ନ ଯାଇପାରିବେ ସ୍ୱର୍ଗକୁ? ସେଠୁ ଉତ୍ତର ଆସିଛି ଯେ ଧୁନ୍ଧୁକାରୀ କ'ଣ କରୁଥିଲେ, ଖାଲି ଶୁଣୁନଥିଲେ, ଶ୍ରବଣ, ଚିନ୍ତନ, ମନନ ସବୁ କରୁଥିଲେ। ଅର୍ଥାତ୍ ସେ ଶୁଣୁଥିଲେ, ଶୁଣିଲା ପରେ ଚିନ୍ତା କରୁଥିଲେ, ଚିନ୍ତା କରି ମନେ କାନ୍ଦୁଥିଲେ ବହୁତ। ପ୍ରେତ ହେଲେ କ'ଣ ସେ କାନ୍ଦୁଥିଲେ ବହୁତ, ଯେ କ'ଣ କରିବା ଉଚିତ ଥିଲା, ମୁଁ ଚଣ୍ଡାଳ କି କି କର୍ମ କରିଛି, ଏ କଥା ଚିନ୍ତା କରି ସେ ବାରମ୍ବାର ଆଖିରୁ ଲୁହ ଢାଳୁଥିଲେ ଯେ ଭୁଲ କାମ ଯେଉଁ କରିଛନ୍ତି ସେଥିପାଇଁ ସେ ଦୁଃଖିତ ହେଉଥିଲେ। ସେ ନିଜକୁ ନିଜେ ଦୋଷ କରିଥିବାରୁ ବହୁତ ଗାଳିଗୁଲଜ କରୁଥିଲେ ନିଜକୁ, ଯେ ହେ ପ୍ରଭୁ, ମୁଁ ତ ମୂର୍ଖ ଲୋକ, ମୁଁ ଜାଣିନଥିଲି ମୋର କ'ଣ କରିବା ଉଚିତ, ମୁଁ କ'ଣ କରୁଥିଲି ଜାଣିପାରୁନଥିଲି।
ତେଣୁ ମୋତେ କ୍ଷମା କରନ୍ତୁ, ବାରମ୍ବାର ଏଭଳି କାର୍ଯ୍ୟ କରୁଥିଲେ। ତେଣୁ ଖାଲି ଭାଗବତ ଶୁଣିଲେ ହେବ ନାହିଁ। ଯଦି ଭାଗବତକୁ ଆପଣ ନିଜ ଜୀବନରେ ଉତାରିବେ, ଅର୍ଥାତ୍ ଭାଗବତ ଯାହା ଯାହା କହୁଛି ଯଦି ସେ କାର୍ଯ୍ୟ ଆମେ କରିବା, ଭାଗବତକୁ ଠିକ୍ସେ ଶୁଣିବା, ଭାଗବତକୁ ଶିଖିକି ଆମେ ନିଜ ଜୀବନରେ ଲଗାଇବା, ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଧୁନ୍ଧୁକାରୀ ଭଳି ଧୁନ୍ଧୁକାରୀ ପ୍ରେତ ହେଲେ ମଧ୍ୟ ତା'ର ମୁକ୍ତି ହେଲା। ଆମେ ଜୀବନ ଆମର ଜୀବନ୍ତ ଆମେ ଚାହିଁଲେ କ'ଣ ଆମେ ଏଥର ଏ ଭାଗବତରୁ ଲାଭ ଉଠାଇ ପାରିବାନି? ନିଷ୍ପତ୍ତି ଆପଣଙ୍କର। ତେଣୁ ହେ ଦର୍ଶକ ବନ୍ଧୁ, ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ଯେତେବେଳେ ବି ସମୟ ପାଉଛନ୍ତି ଟିକେ ଭାଗବତ ପଢ଼ନ୍ତୁ ବା ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏହାର ସୁଫଳ ପାଇବେ। ଏଥିସହିତ ଆଜିର ଭିଡ଼ିଓକୁ ଏଠି ରଖୁଛି। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।